ଇରାନକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନାଲି ଆଖି ଦେଖାଇଛନ୍ତି। ଇରାନକୁ 48 ଘଣ୍ଟାର ଅଲ୍ଟିମେଟ୍ ଦେଇଛନ୍ତି, ଅର୍ଥାତ୍ ମହଲତ ଦେଇଛନ୍ତି। ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ଖୋଲିବାକୁ ଇଏ ମହଲତ ଆଉ ଇଏ ଧମକ ଟ୍ରମ୍ପଙ୍କର। ଆଉ ଯଦି ହରମୁଜ ପ୍ରଣାଳୀ ନ ଖୋଲୁଛନ୍ତି, ତେବେ ପାୱାର ପ୍ଲାଣ୍ଟକୁ ଧ୍ୱଂସ କରିଦେବେ ବୋଲି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ତେବେ ସବୁଠୁ ବଡ଼ ପାୱାର ପ୍ଲାଣ୍ଟରୁ ହିଁ ଇଏ ଆରମ୍ଭ ହେବ ଆକ୍ରମଣ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ତେବେ ସମୁଦ୍ର ପଥରେ ତେଲ ଯୋଗାଣ ବାଧାପ୍ରାପ୍ତ ହେବାରୁ ଇଏ ଉଗ୍ର ରୂପ ବର୍ତ୍ତମାନ ଧାରଣ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। କାହିଁକିନା ବର୍ତ୍ତମାନ ସବୁ ଦେଶ ଆମେରିକାକୁ ହିଁ ଦାୟୀ କରୁଛନ୍ତି, ଆମେରିକାକୁ ହିଁ ନିନ୍ଦା ଦେଉଛନ୍ତି ଯେ ଆମେରିକା ପାଇଁ ବର୍ତ୍ତମାନ ଏତେ ସବୁ ହେଉଛି। ବର୍ତ୍ତମାନ ସମସ୍ତଙ୍କର ସେୟାର ବଜାରରେ ହାହାକାର, ବର୍ତ୍ତମାନ ଅନ୍ତର୍ଜାତୀୟ ତୈଳ ବଜାରରେ ବର୍ତ୍ତମାନ ହେଉଛି ଦର ଉପରମୁହାଁ, ବର୍ତ୍ତମାନ ସବୁଠି ଅସ୍ଥିରତା ଯେଉଁ ଦେଖାଯାଉଛି, ତାରି ପଛରେ ସମସ୍ତେ ଆମେରିକାକୁ ହିଁ ଦାୟୀ କରୁଛନ୍ତି। ଯେଉଁଥିପାଇଁ କି ଡୋନାଲ୍ଡ ଟ୍ରମ୍ପ ଇଏ ନିନ୍ଦା ମୁଣ୍ଡେଇବାକୁ ଚାହୁଁନାହାନ୍ତି ଆଉ ସେଥିପାଇଁ ହରମୁଜ ପ୍ରଣାଳୀ ସେ କଳେ ବଳେ କୌଶଳେ ଖୋଲିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ କି ବର୍ତ୍ତମାନ ସିଏ 48 ଘଣ୍ଟାର ମହଲତ ବି ଦେଇସାରିଲେଣି। ହରମୁଜ ପ୍ରଣାଳୀ ବନ୍ଦ ହେବା ଫଳରେ ଅଶୋଧିତ ତେଲ ଦର ବର୍ତ୍ତମାନ ଆକାଶ ଛୁଆଁ ହେଇଛି ଆଉ ଆମେରିକା ଆକ୍ରମଣ କଲେ ସମଗ୍ର ଅଞ୍ଚଳରେ ଥିବା ଆମେରିକୀୟ ଶକ୍ତି ଭିତ୍ତିଭୂମିକୁ ଟାର୍ଗେଟ କରାଯିବ ବୋଲି ଇରାନ ବି ଧମକ ଦେଇଦେଲାଣି। ଅର୍ଥାତ୍ ଇରାନର ପ୍ରତିକ୍ରିୟା ଆସିଗଲାଣି। ଇରାନ ବି କହୁଛି ଯେ ଯଦି ଆମ ଉପରେ ଟାର୍ଗେଟ ହେଲା, ତେବେ ଏଇ ଅଞ୍ଚଳରେ, ଅର୍ଥାତ୍ ଯାହା ମଧ୍ୟପ୍ରାଚ୍ୟ, ଗଲ୍ଫ ଦେଶଗୁଡ଼ିକରେ ଯେଉଁଠି ବି ଆମେରିକାର ଶକ୍ତି ଭିତ୍ତିଭୂମି ଅଛି, ସେ ସବୁକୁ ବର୍ତ୍ତମାନ ଇରାନ ଟାର୍ଗେଟ କରିବ। ତେଣୁ ବର୍ତ୍ତମାନ ଇଏ 48 ଘଣ୍ଟାର ମହଲତ ଆଉ ତାରି ଭିତରେ ବର୍ତ୍ତମାନ ଦେଖୁଛୁ ଯେ ଇଏ ବଡ଼ ଖବର ଆସୁଛି ଯେ କେମିତି ଆକ୍ରମଣ ପ୍ରତ୍ୟାକ୍ରମଣ ଚାଲିଛି। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ଗଲେଣି ଫୋନ୍ ଲାଇନ୍ରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି। ବର୍ତ୍ତମାନ 48 ଘଣ୍ଟାର ଡୋନାଲ୍ଡ ଟ୍ରମ୍ପ ମହଲତ ଦେଇସାରିଲେଣି ଆଉ ସେପଟେ ଇରାନ ବି କହିଲାଣି ଯେ ଯଦି 48 ଘଣ୍ଟା ପରେ ଇରାନ ଉପରେ ଆକ୍ରମଣ ହେଉଛି, ଇରାନ ବି ଯେଉଁ ଶକ୍ତି କେନ୍ଦ୍ରଗୁଡ଼ିକ ଅଛି ଆମେରିକାର, ଯେଉଁ ବି ବେସ୍ ଗୁଡ଼ିକ ଅଛି, ତାକୁ ଟାର୍ଗେଟ କରିବ।
ହଁ, ଏଇଟା ଗୋଟେ ସରପ୍ରାଇଜ, କାରଣ ଡୋନାଲ୍ଡ ଟ୍ରମ୍ପ ପରଦିନ ଯାହା କହିଥିଲେ ଯେ "We are going to wind up the operation", ତାମାନେ ୱାନ୍ ୱାଜ ଏକ୍ସପେକ୍ଟିଂ କି ଆମେରିକା ତାର ଅବଜେକ୍ଟିଭ ହାସଲ କରିଛି। ବର୍ତ୍ତମାନ ଗୋଟେ ନ୍ୟୁ ଅବଜେକ୍ଟିଭ ରଖିଛନ୍ତି, that is opening of Strait of Hormuz against the wish of Iran. ଇରାନର ଇଚ୍ଛା ବିରୁଦ୍ଧରେ ହରମୁଜକୁ ଖୋଲିକି ରଖିବାର ଯୋଉ ଅବଜେକ୍ଟିଭ ରଖିଛନ୍ତି, ତାକୁ କ୍ୱିକଲି ଆଚିଭ କରିବା ପାଇଁ ସେ ଗୋଟେ ଧମକ ଦେଇଛନ୍ତି। କିନ୍ତୁ ଅରିଜିନାଲି ଯାହା ଲାଗୁଛି, ତାଙ୍କ ପ୍ଲାନ୍ ହଉଛି ଖର୍ଗ ଆଇଲାଣ୍ଡକୁ କ୍ୟାପଚର କରି ଫିଜିକାଲି ଷ୍ଟ୍ରେଟ୍ ଅଫ ହରମୁଜକୁ ସୁରକ୍ଷା ଯୋଗାଇବା। କିନ୍ତୁ ସେଥିପାଇଁ ମିନିମମ୍ ଗୋଟେ ମାସ ଟାଇମ ଲାଗିବ, କାରଣ ଯୋଉ ନ୍ୟୁ ଏନଫୋର୍ସମେଣ୍ଟଟା ଆସୁଛି, ସେଇଟା ୱେଷ୍ଟ କୋଷ୍ଟରୁ ଆସୁଛି ଆମେରିକାର। 30 ଦିନ ତାକୁ ମିନିମମ୍ ଟାଇମ ଲାଗିବ। ତେଣୁ ଯଦି ଫିଜିକାଲି ସେତେ ଦିନ ପର୍ଯ୍ୟନ୍ତ ଯୁଦ୍ଧକୁ ଟାଣିବାର ଅଛି, that speaks very uncertain about the future. କିନ୍ତୁ ଇରାନ ଯୋଉଟା କହିଛି, ସେଇଟା ହଉଛି ଭେରି ପ୍ରେଡିକ୍ଟେବଲ, କାରଣ ଇରାନ ପାଖରେ ଆଉ ଡିଫେନ୍ସର କୌଣସି ପ୍ରୋଭିଜନ ନାହିଁ। ତେଣୁ ଇଏ ଖାଲି ଗୋଟିଏ ଜିନିଷ ୟୁଜ କରିପାରିବ as a deterrent, that is its ability to counter, ability to strike, ଯୋଉଟା କାଲି ଡେମନଷ୍ଟ୍ରେଟ କରିଛି ଇରାନ ତାର କ୍ୟାପାବିଲିଟି କେତେ by throwing a missile beyond 4,000 kilometers or around 4,000 kilometers. Diego Garcia, ଯୋଉ ଇଣ୍ଡିଆନ ଓସନରେ ଯୋଉ US UK military base ରହିଛି, କମ୍ବାଇଣ୍ଡ ମିଲିଟାରୀ ବେସ୍, ତା ଉପରକୁ ଗୋଟେ ମିଜାଇଲ ମାରି ପାରିଛି। ସୋ ଇଏ ବର୍ତ୍ତମାନ ଗୋଟେ ନୂଆ କାଲକୁଲେସନ କରିଛି, କ୍ରିଏଟ କରିଛି, ଯୋଉଟା କି Donald Trump was not aware or Benjamin Netanyahu was not aware କି European leaders were not aware. ବର୍ତ୍ତମାନ ୟୁକେ ପୁଣି ଥରେ ସେକେଣ୍ଡ ଥଟ୍ସ ନଉଛି whether to increase its involvement in the war or not. ତେଣୁ ଅନସର୍ଟନ ଟାଇମ୍ସ। ମୋର ଆଶା ଥିଲା ଗତକାଲି ବା ଆଜି ସୁଦ୍ଧା the entire operation should end. କିନ୍ତୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କ ଏଇ ଯୋଉ ନୂଆ ଜିଦି, I don't know, one can't ସେ because is an unpredictable character.
Okay, ଅର୍ଥାତ୍ 48 ଘଣ୍ଟା ଭିତରେ ଯଦି ଇରାନ ପଦକ୍ଷେପ ନ ନେଉଛି, ହରମୁଜ ଷ୍ଟ୍ରେଟ୍ରେ ଜାହାଜ ନ ଛାଡୁଛି, ତେବେ ଆମେରିକା ତାର ଉଗ୍ର ରୂପ ଦେଖାଇବ, ଇରାନର ଯେଉଁ ସବୁ ପାୱାର ପ୍ଲାଣ୍ଟ ଅଛି ତାକୁ ଟାର୍ଗେଟ କରିବ। ଆଉ ସେପଟେ ଇରାନ ବି ଯେଉଁ କଥା କହୁଛି ଯେ ଇରାନ ବି ଛାଡ଼ିବନି, ସେ ବି ଆକ୍ରମଣ କରିବ। ତେବେ ଆମେ ଗୋଟେ କହିବା ଯେ ଯଦି ଇରାନ ରାଜି ନ ହେଉଛି, ତେବେ 48 ଘଣ୍ଟା ପରେ ଇଏ ଯୁଦ୍ଧ ଆହୁରି ମାନେ ଭୟଙ୍କର ହେବ, ଆହୁରି ଇଏ ଅଲଗା ମୋଡ଼ ନେବ ବର୍ତ୍ତମାନ।
ୟେସ୍, ବହୁତ ମେସି ହେଇଯିବ, କାରଣ ଯଦି ଏନର୍ଜି, ପାୱାର ସେକ୍ଟର ସେଗୁଡାକୁ ଯଦି ଧ୍ୱଂସ କରିଦିଆଯାଏ ସେ ରିଜିୟନରେ, ତାହେଲେ ଗୋଟେ permanent damage, at least long term damage ହେଇଯିବ। କାରଣ କତାରର ଯୋଉ LPG, LNG ଫେସିଲିଟିଜ, ତାକୁ 5 ବର୍ଷ ପାଇଁ ଆଫେକ୍ଟ କରନ୍ତି, ମାନେ ଯୋଉ ଆଫେକ୍ଟ ହେଇଛି, it will take 5 years to recover.
ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ମୁଁ ଦେଖୁଥିଲି ଖବର ଆସୁଛି ଯେ ଯୋଉ ଶତ୍ରୁ ଦେଶରେ ଯୋଉ ଡିସାଲିନେସନ ପ୍ଲାଣ୍ଟ ଗୁଡ଼ିକ ଅଛି, ଅର୍ଥାତ୍ ଯେମିତି ସାଉଦି, UAE, କତାର, ଏମାନେ ସବୁ ସମୁଦ୍ର ପାଣିକୁ ଯୋଉ ମାନେ ମିଠା ପାଣିରେ ଯୋଉ ପରିବର୍ତ୍ତନ କରୁଛନ୍ତି, ଯୋଉ ଡିସାଲିନେସନ ପ୍ଲାଣ୍ଟ ଅଛି ତାକୁ ଟାର୍ଗେଟ କରିବାକୁ ବର୍ତ୍ତମାନ ଇରାନ ବର୍ତ୍ତମାନ ଧମକ ଦେଇଛି। ଏ ଖବର ବର୍ତ୍ତମାନ ଏବେ ହିଁ ଜଷ୍ଟ ପହଞ୍ଚୁଛି ଯେ ଇଏ ଆମେରିକା ଅଲ୍ଟିମେଟମ୍ ଦଉଛନ୍ତି ଆମେରିକା ଡୋନାଲ୍ଡ ଟ୍ରମ୍ପ। ସେପଟେ ଇରାନ ବି କହିଲାଣି ଯେ ଏଥର ଡିସାଲିନେସନ ପ୍ଲାଣ୍ଟ ଉପରେ ଟାର୍ଗେଟ ହେବ। ଇଏ ଡିସାଲିନେସନ ପ୍ଲାଣ୍ଟ ଉପରେ ଟାର୍ଗେଟ କଲେ ଇଏ ମଧ୍ୟପ୍ରାଚ୍ୟର ଦେଶଗୁଡ଼ିକୁ କେତେ ବାଧିବ?
ସମ୍ପୂର୍ଣ୍ଣ, କାରଣ ସେଠି ଡ୍ରିଙ୍କିଂ ୱାଟର ରହିବନି। କିନ୍ତୁ ଡିସାଲିନେସନ ପ୍ଲାଣ୍ଟକୁ ଯୋଉ ଆଟାକ୍ କରିବ ବୋଲି ଇରାନ କହିଛି, ସେଇ ଡିସାଲିନେସନ ପ୍ଲାଣ୍ଟକୁ ଆଟାକ୍ କରିବ ଯୋଉ ପ୍ଲାଣ୍ଟର water are being supplied to the USA bases, not general desalination plant ଯୋଉଟା କି ସିଭିଲିଆନ ପପୁଲେସନ ୟୁଜ କରୁଛନ୍ତି। ସେଇ ଡିସାଲିନେସନ ପ୍ଲାଣ୍ଟ ଯୋଉଟା କି USA Marines ବା US ବେସରେ ୟୁଜ କରାଯାଉଛି, ସେ ଯଦି ସେଠି ଡ୍ରିଙ୍କିଂ ୱାଟର ସ୍କାରସିଟି ହେଇଯାଏ, one can't operate. America can't provide drinking water to that region. ତେଣୁ ଏଇଭଳି ଭାବରେ ଇରାନର ଗୋଟିଏ ମାତ୍ର ବର୍ତ୍ତମାନ ଟାକ୍ଟିକ କି increase the cost of war for the opponent. ଆପଣ ଦେଖନ୍ତୁ, militarily Iran has increased the cost of war on America, କାରଣ ଗୋଟେ ଗୋଟେ 30,000 ଟଙ୍କାର ଡ୍ରୋନ୍ ଛାଡି ଆମେରିକାର 3 ମିଲିୟନ ଡଲାର ଗୋଟେ ଗୋଟେ ମିସାଇଲ କି ନଷ୍ଟ କରୁଛି ଇରାନ। ତେଣୁ ଏପଟେ ସବୁ ଗଲ୍ଫ କଣ୍ଟ୍ରି ଉପରେ ଯୋଉମାନେ ବେସ୍ ଦେଇଛନ୍ତି ଆମେରିକାକୁ, ସେମାନଙ୍କ ଉପରେ ଆଟାକ୍ କରି ତାଙ୍କର ଇକୋନୋମିକ ଆକ୍ଟିଭିଟି ଷ୍ଟଲ୍ କରିଦେଇଛି। ତେଣୁ ସେମାନେ ବି they are feeling the cost of war. So ବର୍ତ୍ତମାନ ସୁଦ୍ଧା ସେମାନେ ଡୋନାଲ୍ଡ ଟ୍ରମ୍ପଙ୍କର ଧମକି କି ମାନି କିଛି କହିପାରୁନାହାନ୍ତି, but it will not take much time entire Gulf
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମିଶ୍ର ଯୋଉ କଥା କହୁଥିଲେ, ବର୍ତ୍ତମାନ ଯେଭଳି ସ୍ଥିତିରେ ଯୁଦ୍ଧ ପହଞ୍ଚିଲାଣି, ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ଶେଷ କରିବାକୁ ତ ଚାହୁଁଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି ଯେ କୋଉ ଭଳିଆ କରିବେ। ଇରାନ ବି ପଛଘୁଞ୍ଚା ଦଉନି। ଇରାନ ବି ତାର ଧମକ ଦେଲାଣି, ଚେତାବନୀ ଦେଲାଣି ଯେ ଯଦି ଇରାନ ଉପରେ ଆକ୍ରମଣ ହୁଏ, ଇରାନ ବି ସିଧାସଳଖ ମଧ୍ୟପ୍ରାଚ୍ୟରେ ଯୋଉ ଡିସାଲିନେସନ ପ୍ଲାଣ୍ଟ, ଯାହାକି ଦୈନନ୍ଦିନ ଜୀବନରେ ବି ପାଣିର ବ୍ୟବହାର ପାଇଁ ଦରକାର ହୁଏ, ତାକୁ ଟାର୍ଗେଟ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଯୋଡ଼ି ହେଇଥିଲେ ଆଉ ଅଧିକ ଆଲୋଚନା କରୁଥିଲେ। ସେପଟେ ଇରାନ ଇସ୍ରାଏଲ ଯୁଦ୍ଧ କ୍ଷେତ୍ରରୁ ଆସିଲା ଭୟଙ୍କର ଖବର। ଭୟଙ୍କର ଏଥିପାଇଁ କହୁଛୁ କାହିଁକି ନା ବର୍ତ୍ତମାନ ଇସ୍ରାଏଲର ପରମାଣୁ କେନ୍ଦ୍ର ଉପରେ ଇରାନ ଆକ୍ରମଣ କରିଛି ଆଉ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ଦାବି କରିଛି ଇରାନ। ଇସ୍ରାଏଲର ଡିମୋନା ପରମାଣୁ କେନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚିଛି ଇରାନର ମିସାଇଲ ଆଉ ଇସ୍ରାଏଲର ଡିମୋନା ପରମାଣୁ କେନ୍ଦ୍ର ନିକଟରେ ଇଏ ଆକ୍ରମଣ ହେଇଥିବା ଦାବି ହେଇଛି। ତେବେ ଇରାନ ମିସାଇଲ ଇସ୍ରାଏଲର ପରମାଣୁ କେନ୍ଦ୍ର ପର୍ଯ୍ୟନ୍ତ ତ ପହଞ୍ଚିଛି, କିନ୍ତୁ ଡିମୋନା ଇସ୍ରାଏଲର ପ୍ରମୁଖ ହେଉଛି ପରମାଣୁ କେନ୍ଦ୍ର। ଯେତେବେଳେ ସେଠି ଆକ୍ରମଣର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଇଏ ଗୋଟେ ପରମାଣୁକୁ ନେଇକି ବର୍ତ୍ତମାନ କେମିତି ଆରମ୍ଭ ହେଇଗଲାଣି ଯୁଦ୍ଧ, ସେ ଚିନ୍ତା ପ୍ରକାଶ କରାଯାଉଛି। କାହିଁକିନା ଦେଖୁଥିଲୁ ଯେ ପ୍ରଥମେ ଇରାନ, ସରି, ପ୍ରଥମେ ଇସ୍ରାଏଲ ଇରାନରେ ଥିବା ନତାଞ୍ଜ ଯେଉଁ ପରମାଣୁ କେନ୍ଦ୍ର ଅଛି, ଅଡ୍ଡା ଅଛି, ତାକୁ ଟାର୍ଗେଟ କରିଥିଲା। ଉଭୟ ଆମେରିକା ଆଉ ଇସ୍ରାଏଲ ମିଳିତ ଭାବରେ ଆକ୍ରମଣ କଲେ। ତାପରେ ଦେଖୁଛୁ ଖବର ଆସୁଛି, ଚିତ୍ର ବି ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ କେମିତି ଇସ୍ରାଏଲର ଯେଉଁ ଡିମୋନା ଅଛି ପରମାଣୁ କେନ୍ଦ୍ର, ତାକୁ ବର୍ତ୍ତମାନ ଟାର୍ଗେଟ କରିଛି। ଆଉ କୁହାଯାଏ ଇଏ ଡିମୋନା ପରମାଣୁ କେନ୍ଦ୍ର ଯାହା ଇସ୍ରାଏଲରେ ଅବସ୍ଥାପିତ ଅଛି, ଇଏ ବହୁତ ଫର୍ଟିଫାଏଡ।